First position Shloka chanting.
ऋषभो विश्वरूपा छन्दोभ्योऽध्यमिता।
ଏଇ କୁନି କୁନି ପିଲାମାନଙ୍କର ପରଫର୍ମାନ୍ସ ଦେଖିଦେଲା ପରେ ମନଟା ଏକଦମ ଖୁସି ହେଇଯାଏ। ଖାସ କରି ମୋର ହେଇଯାଏ, କାହିଁକିନା ମୁଁ ଯେତେବେଳେ ପିଲାମାନଙ୍କୁ ଦେଖେ ନା, ମୋର ମନେ ପଡ଼ିଯାଏ ମୋ ପିଲାଦିନ କଥା। ଆମକୁ ଏମିତି ସବୁ କରିବାର ତ ସ୍କୋପ୍ ଏତେ ନଥିଲା, ଏତେ ନାଚ ଗୀତ ଇଏ ସିଏ ଏସବୁର ଏତେ ଏକ୍ସପୋଜର ବି ନଥିଲା, ଏତେ ପ୍ଲାଟଫର୍ମ ବି ନଥିଲା। ତ ଆମ ପାଇଁ ଏସବୁ ଗୋଟେ ମାନେ ଇଚ୍ଛା ଥାଏ, କିନ୍ତୁ କରିବାର ସୁଯୋଗ ନଥାଏ କି ଏତେ ସାରା ଏନକରେଜମେଣ୍ଟ, ମୋଟିଭେସନ ମଧ୍ୟ ମିଳିନଥାଏ। ତ ସେଥିପାଇଁ ଆମ ପିଲାମାନେ ଯେତେବେଳେ ଏଇ ଷ୍ଟେଜ୍ ପାଉଛନ୍ତି, ଏକ୍ସପୋଜର ପାଉଛନ୍ତି, ତ ନିଶ୍ଚୟ ଆମେ ତାକୁ ମୋଟିଭେଟ୍ କରିବା କଥା। ତ ଆଜିକାଲି ପ୍ୟାରେଣ୍ଟସ୍ ବହୁତ ଜଣ ଏସବୁଥିରେ ପିଲାମାନଙ୍କୁ ଏନକରେଜ କରୁଛନ୍ତି, ଗାଇଡ୍ କରୁଛନ୍ତି ଆଉ ପାଠଠାରୁ କିଛି ହଟକେ କରିବାକୁ ମଧ୍ୟ ସେମାନଙ୍କୁ ସୁଯୋଗ ଦେଉଛନ୍ତି। ସେଇଟା ହିଁ ସବୁଠୁ ବଡ଼ ଜିନିଷ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ବ୍ଲଗ୍ଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଜି ଥିଲା ଟ୍ୟାଲେଣ୍ଟ ସାଇନ୍ ତରଫରୁ ଆୟୋଜନ କରାଯାଇଥିବା ଆଜାଦି କା ଜଶ୍ନ କମ୍ପିଟିସନ ଗୁଡ଼ିକର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ସେରିମନି କଟକର ଟାଉନ୍ ହଲରେ। ପ୍ରତ୍ୟେକ ବର୍ଷ ଟ୍ୟାଲେଣ୍ଟ ସାଇନ୍ ତରଫରୁ ଏଭଳି କିଛି କମ୍ପିଟିସନର ଆୟୋଜନ କରାଯାଇଥାଏ ଆଉ ବହୁତ ସାରା ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଥାନ୍ତି ଆଉ ପ୍ରାଇଜ୍ ମଧ୍ୟ ନେଇକି ଆସିଥାନ୍ତି। ତ ଗତ 3-4 ବର୍ଷ ହେବ ଲିଆନ ମଧ୍ୟ ଏଥିରେ ପାର୍ଟିସିପେଟ୍ କରୁଛି ଆଉ ସୌଭାଗ୍ୟବଶତଃ କିଛି ନା କିଛି ପ୍ରାଇଜ୍ ସେ ନେଇକି ଆସେ ଆଉ ସେଇଟା ତା ପାଇଁ ଗୋଟେ ବହୁତ ଆନନ୍ଦର କଥା ଥାଏ। ତ ଏଇ ଛୋଟ ଛୋଟ ପ୍ରାଇଜ୍ ପାଇବାଟା ହିଁ ଗୋଟେ ଏନକରେଜମେଣ୍ଟ ଥାଏ ପିଲାମାନଙ୍କ ପାଇଁ। ଯଦିଓ ମୁଁ ତାକୁ କେବେ ବି ଏନକରେଜ କରିନଥାଏ ଯେ ତୁ ସବୁବେଳେ ପ୍ରାଇଜ୍ ପାଇବା ପାଇଁ କମ୍ପିଟିସନକୁ ଯା, କି କୌଣସି ପ୍ରକାର ତାକୁ ପ୍ରେସର ମୁଁ ଦିଏ ନାହିଁ ଯେ ପ୍ରାଇଜ୍ ପାଇଁ ଆମେ କମ୍ପିଟିସନରେ ପାର୍ଟିସିପେଟ୍ କରିବା। ମୁଁ ତାକୁ ଚାହେଁ ଯେ ସେ ତାର ଷ୍ଟେଜ୍ ଫିୟର ଦୂର କରୁ, ନିଜ ଭିତରେ କନଫିଡେନ୍ସ ବିଲ୍ଡ କରୁ ଆଉ ପ୍ରତ୍ୟେକ ପାର୍ଟିସିପେସନରେ ସେ ଅନ୍ୟମାନଙ୍କ ଠାରୁ କିଛି ଶିଖିକି ଆସୁ, ଅନ୍ୟମାନଙ୍କର ଦ୍ୱାରା ଦେଖିକି ଉତ୍ସାହିତ ହଉ, ପ୍ରତ୍ୟେକ ଥର କିଛି ନୂଆ ଆଡ୍ କରିବାକୁ ଚେଷ୍ଟା କରୁ। ଏଇଟା ହିଁ ମୋର ଗୋଟେ ମାତ୍ର ଉଦ୍ଦେଶ୍ୟ ଥାଏ। ଆଉ ପ୍ରାଇଜ୍ ପାଇଲେ ତ ଏମିତି ବି ଖୁସି ହେଇଯାଉ ସମସ୍ତେ। ସେ ଖୁସି ହୁଏ, ଆମେ ମଧ୍ୟ ଖୁସି ହଉ। ଦେଖନ୍ତୁ, ଲାଇଫରେ ଏମିତି ଉପର ନିଚେ ସବୁବେଳେ ଲାଗି ରହିଥାଏ। ସମସ୍ତଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ସ ଥାଏ। ସମସ୍ତେ କିଛି ନା କିଛି ସମୟ ଦେଇ ଗତି କରିଥାଉ। ତା ଭିତରେ ମଧ୍ୟ ନିଜକୁ ନିଜେ ବୁଝେଇ ଆଗକୁ ବଢ଼ି ଚାଲିବାକୁ ପଡ଼ିଥାଏ। ପିଲାମାନଙ୍କ ମୁହଁକୁ ଚାହିଁବାକୁ ପଡ଼ିଥାଏ, ସେମାନଙ୍କର ଭଲ ମନ୍ଦ ମଧ୍ୟ ବୁଝିବାକୁ ପଡ଼ିଥାଏ। ନିଜର କୌଣସି ପାରିପାର୍ଶ୍ୱିକ ଚାପ ହଉ କି କୌଣସି ଅସୁସ୍ଥତା ହଉ କି କୌଣସି ପ୍ରୋବ୍ଲେମ୍ସ ନେଇକି ଆମେ ଯେତେବେଳେ ପିଲାମାନଙ୍କ ପ୍ରତି କିଛି ବି ନେଗ୍ଲେକ୍ଟ କରିଦିଅନ୍ତି ନା, ମା ମାନଙ୍କୁ ତ ନିଶ୍ଚୟ କିଛି ନା କିଛି ଗିଲ୍ଟ ମନ ଭିତରେ ଆସି ହିଁ ଯାଏ। ତ ମୋ ସହିତ ମଧ୍ୟ ସେୟା ହୁଏ। ହଁ, ସବୁବେଳେ ତ ଆମେ 100% ପରଫେକ୍ଟ ହେଇଯିବା, ସେଟା ତ ସମ୍ଭବ ନୁହେଁ। ଆଉ ଆମ ଭିତରେ ମଧ୍ୟ ଭୁଲ ରହିବ, ଭୁଲ ହବ ବି ଆମ ଦ୍ୱାରା, ସେଟାକୁ ମଧ୍ୟ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ତା ଭିତରେ କିନ୍ତୁ ଚେଷ୍ଟା ବି କରୁଥିବା ଯେ ଆମ ପିଲାମାନଙ୍କର ଏଇ ଯୋଉ ଚାଇଲ୍ଡହୁଡଟା ପୁଣି ଥରେ ଫେରିକି ଆସିବନି ଆଉ ସେମାନେ ଯେମିତି ଫୁଲି ଏନ୍ଜୟ କରି ଚାଲନ୍ତୁ ତାଙ୍କର ଏଇ ଚାଇଲ୍ଡହୁଡଟାକୁ। ଦେଖନ୍ତୁ, ପିଲାମାନେ ଯେତେବେଳେ ପରଫର୍ମ କରୁଥାନ୍ତି ବା ପ୍ରାଇଜ୍ ଆଣୁଥାନ୍ତି, ପିଲାମାନଙ୍କ ଠାରୁ ଖୁସି ତାଙ୍କ ପ୍ୟାରେଣ୍ଟସ୍ ମାନେ ହେଇଥାନ୍ତି। ପିଲାମାନଙ୍କର ଆଚିଭମେଣ୍ଟରେ ଖୁସି ଲାଗିବାଟା ତ ଜଷ୍ଟିଫାଏଡ୍ ଆଉ ସେଟା ଜେନ୍ୟୁନ୍ ମଧ୍ୟ। କିନ୍ତୁ ଆମେ ପିଲାମାନଙ୍କ ଭିତରେ କମ୍ପେୟାର କରିବା କି କାହାଠାରୁ ଜେଲସ୍ ଫିଲ୍ କରିବା କି ସେ ପାଇଲା, ତୁ ପାଇଲୁନି, ସେ କାହିଁ ପାଇବ, ତୁ କାହିଁ ପାଇବୁନି, ଏମିତି କିଛି ପିଲାମାନଙ୍କ ଭିତରେ ବାପା ମା ମାନେ ପ୍ରାୟତଃ ନେଇ ଆସନ୍ତି, ଯୋଉଟାକି ମୁଁ ପାର ପର୍ଯ୍ୟନ୍ତ ଚେଷ୍ଟା କରିଥାଏ ଯେ ମୋ ଭିଡ଼ିଓ ମାଧ୍ୟମରେ ଏଇ ସଚେତନତାଟା ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ପହଞ୍ଚେଇବି ଯେ ଏଭଳିଆ କୌଣସି କମ୍ପାରିଜନ୍, କୌଣସି ଡେଡଲାଇନ୍ ପିଲାମାନଙ୍କୁ ଦେଇକି ପ୍ରେସରାଇଜ କରନ୍ତୁ ନାହିଁ। ଏଇଟା ମୋର କାଇଣ୍ଡ ରିକ୍ୱେଷ୍ଟ ସବୁ ବାପା ମା ମାନଙ୍କୁ। ସବୁ ପିଲାମାନଙ୍କର କିଛି ନା କିଛି ୟୁନିକ୍ କ୍ୟାରେକ୍ଟର ରହିଥାଏ, ସବୁ ପିଲାମାନଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ରହିଥାଏ। ଆମକୁ ଥାଏ ସେଇଟା ପରଖିବା ଆଉ ସେଇଟାକୁ ନେଇକି ସେମାନଙ୍କୁ ଗାଇଡ୍ କରିବା। ସେଇଟା ଆମ ଉପରେ ଦାୟିତ୍ୱ ଥାଏ, ନା କି ଆମେ ଦେଖିବା ଯେ ସେ ଭଲ ଡ୍ରଇଂ କରୁଛି, ସେ ଭଲ ଡିବେଟ୍ କରୁଛି, ସେ ଭଲ ନାଚୁଛି, ତ ମୋ ପିଲା ମଧ୍ୟ ସେ ସବୁ କରିପାରିବ। ସେଟା ସମ୍ଭବ ନୁହେଁ। କୁନି କୁନି ପିଲାମାନେ ତ ମାଟି ପିତୁଳା ଭଳିଆ। ତାକୁ ଆମେ ଯେମିତି ଗଢ଼ିବା, ସେମାନେ ବଡ଼ ହେଲେ ସେଇ ଟାଇପ୍ର ହିଁ ହେଇକି ବାହାରିବେ। ପିଲାଦିନର ଯାହା ବି ଶିକ୍ଷା ଦେଇଥିବା ଆମେ, ଯେଉଁ ଭଳିଆ ତାଙ୍କୁ ଆମେ ଘରେ ବଢ଼େଇଥିବା, ଯେଉଁ ଭଳିଆ ଅପବ୍ରିଙ୍ଗିଂ ଦେଇଥିବା, ସେଟା ନିଶ୍ଚୟ କେଉଁଠି ନା କେଉଁଠି ତାଙ୍କ ଭବିଷ୍ୟତରେ ଇମ୍ପାକ୍ଟ ପକେଇବ। ସବୁ ଟ୍ୟାଲେଣ୍ଟ ଠାରୁ ଉପରେ ପିଲାମାନଙ୍କୁ ପ୍ରଥମେ ଭଲ ମଣିଷ କରି ଗଢ଼ି ତୋଳିବା, ସେଟା ଆମର ପ୍ରଥମ ପ୍ରୟାସ ହେବା ଉଚିତ।
Lohita's first position, shloka chanting.
Thank you.
Lohitan's a short shloka, please.
ନମସ୍କାର, ମୁଁ ଲୋହିତାଂଶ ପଟ୍ଟନାୟକ, ଏସ୍ଏଲ୍ ପବ୍ଲିକ ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ର। ଆଜି ମୁଁ ମେଧା ସୁକ୍ତମ ପାଠ କରିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା। ୟଚ୍ଛନ୍ଦସାं ऋषभो विश्वरूप छन्दोभ्योऽध्यमृता आत्सम्बभूव समेन्द्रो मेधया आस्पृणोतु। अमृतस्य देवधारणो भूयासं शरीरं मे विचर्षणं जिह्वा मे मधुमत्तमा कर्णाभ्यां भूरि विश्रुवं ब्रह्मणः कोशोऽसि मेधया पिहितः श्रुतं मे गोपाय। मेधा देवी जुषमाणं नागा विश्वाची भद्रा सुमनस्यमाना त्वया जुष्टानुदमाना दुरुक्ता आन् बृहत्तदेम विदते सुवीरा आह। त्वया जुष्टा ऋषिर्भवति देवी तया आ ब्रह्मा गतश्रीरुतया आ त्वया जुष्टश्चित्रं विन्दते वसुसानु जुषस्वद्रविणो न मेधे। मेधा म इन्द्रो दधातु मेधा देवी सरस्वती मेधां मे अश्विना उभावाद तां पुष्करस्रजा। अप्सरासु च या मेधा गन्धर्वेषु च यन्मनः दैवी इं मेधा सरस्वती सा मा मेधा सुरभिर्जुषतां स्वाहा। आमां मेधा सुरभिर्विश्वरूप हिरण्यवर्णा जगति च गम्या ऊर्जस्वती पयसा पन्नमाना सा मां मेधा सुप्रतीका जुषन्तां मयि मेधां मयि प्रजां मयि अग्निस्तेजो दधातु मयि मेधां मयि प्रजां मयि इन्द्र इन्द्रियं दधातु मयि मेधां मयि प्रजां मयि सूर्यो भ्राजो दधातु। हंस हंसाय विद्महे परमहंसाय धीमहि तन्नो हंसो प्रचोदयात्। ॐ शान्ति शान्ति शान्तिः। ଧନ୍ୟବାଦ।
Superb, Lian. Thank you.
ସବୁ ପିଲାମାନଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଥାଏ ଆଉ ତା ଭିତରେ ପିଲାଙ୍କର ପରଫର୍ମାନ୍ସ ମଧ୍ୟ ଚାଲିଥାଏ। ତ ଲିଆନ ତା ଭିତରେ ଯାଇକି ଶ୍ଲୋକା ଚାଣ୍ଟିଂ କରିବାର ସୁଯୋଗ ପାଇଲା। ସେ ମେଧା ସୁକ୍ତମ ପାଠ କରିଥିଲା। ମେଧା ସୁକ୍ତମଟି ଆକ୍ଚୁଆଲି ତାଙ୍କ ସ୍କୁଲରେ ଶିଖେଇଥିଲେ। ଯେତେବେଳେ ଆନୁଆଲ୍ ଫଙ୍କସନ୍ ଥିଲା, ସେତେବେଳେ ସେମାନଙ୍କୁ ମେଧା ସୁକ୍ତମ ପ୍ରାକ୍ଟିସ୍ କରାହେଇଥିଲା। ତ ସେତେବେଳଠୁ ସେ ମନେ ରଖିଦେଇଥିଲା ଏକଦମ ପ୍ରାଞ୍ଜଳ ଭାବରେ। ତ ଏଇଟାର କମ୍ପିଟିସନ୍ ଥିଲା ଅନଲାଇନ୍ ମୋଡ଼୍ରେ। ତ ଅନଲାଇନ୍ ମୁଁ ତାର ଆପ୍ଲିକେସନ୍ ଦେଇଥିଲି ଆଉ ଭିଡ଼ିଓ ମଧ୍ୟ ସେଣ୍ଡ କରିଥିଲି, ଯେଉଁଥିରେ ସେ ଫାର୍ଷ୍ଟ ପ୍ରାଇଜ୍ ୱିନର୍ ହେବାର ସୁଯୋଗ ପାଇଛି। ଆଜି ତାର ପ୍ରାଇଜ୍ କଲେକ୍ଟ କରିଦେଲା ଆଉ ମେଧା ସୁକ୍ତମ ମଧ୍ୟ ଅଡ଼ିଏନ୍ସ ମାନଙ୍କ ସାମ୍ନାରେ ପାଠ ମଧ୍ୟ କରିଦେଲା। ତ ସେଟା ତା ପାଇଁ ଗୋଟେ ନୂଆ ଅନୁଭୂତି ଥିଲା, କାହିଁକିନା ସେ ସବୁବେଳେ ପ୍ରାୟ ଡ୍ରଇଂ ଆଉ ଫ୍ୟାନ୍ସି ଡ୍ରେସ୍ ଏସବୁରେ ପ୍ରାଇଜ୍ ପାଉଥାଏ। ଆଉ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଶ୍ଲୋକ ଚାଣ୍ଟିଂରେ ମଧ୍ୟ ଫାର୍ଷ୍ଟ ପ୍ରାଇଜ୍ ପାଇଛି। ତ ଏତେ ବଡ଼ ଶ୍ଲୋକଟା ସେ କେମିତି ମନେ ରଖିଥିଲା, ସେଟା ମଧ୍ୟ ଗୋଟେ ଷ୍ଟୋରି, କାହିଁକିନା ସ୍କୁଲରେ ତ ପ୍ରାକ୍ଟିସ୍ କରାଉଥାନ୍ତି, ତା ଛଡ଼ା ସେ କ'ଣ କରେ ନା ଟିଭିରେ ଲଗେଇ ଦିଏ ଶ୍ଲୋକଟାକୁ। ଯେଉଁ ଶ୍ଲୋକଟା ତାର ମନେ ରଖିବାର ଥାଏ, ତାକୁ ମୁଁ ଲଗେଇ ଦିଏ। ତାର ଯେଉଁ ଲିରିକ୍ସଟା ତଳେ ଆସୁଥାଏ ଲେଖାଟା, ସେଇ ବାଲା ଭିଡ଼ିଓଟାକୁ ଲଗେଇକି ସେ ରିଡ୍ କରିବାକୁ ଚେଷ୍ଟା କରୁଥାଏ ତା ହିସାବରେ, ଆଉ ତାରି ସହିତ ନିଜେ ନିଜେ ପ୍ରାକ୍ଟିସ୍ ମଧ୍ୟ କରୁଥାଏ ବୋଲି ବୋଲିକିରି।
ତ ଏଥିରେ ସେ ତାର ନିଜେ ନିଜେ ହିଁ ମନେ ରଖିଛି, ଯେହେତୁ ତାର ଟିକେ ସ୍ପିରିଚୁଆଲ ଜିନିଷରେ ତାର ବେଶୀ ଆଗ୍ରହ ରହିଥାଏ। ସେ ତାର ନିଜ ଆଗ୍ରହରେ ହିଁ ଲର୍ନ କରିଦେଇଥିଲା ଆଉ ନିଜେ ସେଇ ଭାବରେ ଯେଉଁ ଟାଇପ୍ର ବେଦ ପାଠ କରାଯାଏ, ସେଇ ଟାଇପ୍ର କରିବାକୁ ମଧ୍ୟ ଚେଷ୍ଟା କରିଛି। ଯଦିଓ ସେ ସେତିକି ପରଫେକ୍ସନ୍ ଆଣିପାରି ନାହିଁ ତା ବୟସ ହିସାବରେ ଆଉ ଖୁବ୍ କମ୍ ସମୟର ଟ୍ରେନିଂ ଭିତରେ, ତଥାପି ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ତାର ବେଦ ପାଠଟିକୁ ଜଷ୍ଟିସ୍ ଦେବା ପାଇଁକା। ଖାଲି ଲିଆନ ନୁହେଁ, ସେଠି କୁନି କୁନି ପିଲାମାନେ ଖୁବ୍ ସୁନ୍ଦର ପରଫର୍ମାନ୍ସ ସେଠି କରୁଥାନ୍ତି। କିଏ ନାଚୁଥାଏ, କିଏ ଗୀତ ଗାଉଥାଏ, ଯାହାର ଯେଉଁ ଟ୍ୟାଲେଣ୍ଟ ଥାଏ, କିଏ ଫ୍ୟାସନ୍ ଶୋ ମଧ୍ୟ କରୁଥାନ୍ତି। ତ ଏଗୁଡ଼ାକ ଦେଖିବାକୁ ବହୁତ ହି ଗର୍ବ ଫିଲ୍ ହେଉଥାଏ ଯେ ଆମ କୁନି କୁନି ପିଲାମାନେ କେତେ ସାରା ଟ୍ୟାଲେଣ୍ଟେଡ୍ ଅଛନ୍ତି। ଦେଖିଲେ ତ ଏଇ କୁନି କୁନି ପିଲାମାନଙ୍କର କେଡ଼େ ସୁନ୍ଦର ପରଫର୍ମାନ୍ସ। ସତରେ ଏଇ କୁନି କୁନି ପିଲାମାନଙ୍କ ଭିତରେ ଏତେ ସାରା ହିଡେନ୍ ଟ୍ୟାଲେଣ୍ଟ ରହିଛି। ତାକୁ ଖାଲି ପରଖି ନେବା ଆଉ ଠିକ୍ ଭାବରେ ଗାଇଡ୍ କରିବା, ସେଇଟା ହିଁ ଦାୟିତ୍ୱ ଥାଏ ପ୍ୟାରେଣ୍ଟସ୍ ମାନଙ୍କର, ଗାର୍ଡିଆନ ମାନଙ୍କର, ଟିଚର୍ସ ମାନଙ୍କର ମୋଟିଭେସନର। ସବୁ ସ୍କୁଲରେ ତ ସେଇ ସମାନ ମୋଟିଭେସନ ମିଳେ ନାହିଁ, କିନ୍ତୁ ମୁଁ ବ୍ଲେସ୍ଡ କି ଲିଆନର ସ୍କୁଲରେ ମଧ୍ୟ ତାକୁ ଇକ୍ୱାଲି ଏକ୍ସପୋଜର ମିଳିଥାଏ ଆଉ ତାକୁ ଏନକରେଜମେଣ୍ଟ ମିଳିଥାଏ। ଖାଲି ତାକୁ ନୁହେଁ, ଯେଉଁ ପିଲାମାନେ ଯେଉଁଥିରେ ବି ଟ୍ୟାଲେଣ୍ଟେଡ୍ ଅଛନ୍ତି, ଯେଉଁଥିରେ ବି ଭଲ କରୁଛନ୍ତି, ତାଙ୍କୁ ବହୁତ ମାତ୍ରାରେ ସେମାନଙ୍କୁ ଏନକରେଜ କରାଯାଉଛି। ଆଉ ଏଇଭଳିଆ ପ୍ଲାଟଫର୍ମକୁ ମଧ୍ୟ ଖୁବ୍ ସାରା ଧନ୍ୟବାଦ, ଯେମିତିକି ଟ୍ୟାଲେଣ୍ଟ ସାଇନ୍ ପ୍ରତ୍ୟେକ ବର୍ଷ ପିଲାମାନଙ୍କ ପାଇଁ ଏଇଭଳିଆ କିଛି କମ୍ପିଟିସନ୍ ଆଉ ଷ୍ଟେଜ୍ ପରଫର୍ମାନ୍ସେସ୍ ନେଇକି ଆସିଥାଏ, ଯେଉଁଥିପାଇଁ ପିଲାମାନେ ବର୍ଷ ଯାକ ୱେଟ୍ କରିକି ରହିଥାନ୍ତି ପରଫର୍ମ କରିବା ପାଇଁ ଆଉ ଏଇଭଳିଆ କିଛି ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ। ତ ଏସବୁ ଜିନିଷର ମିଳିତ ଏଫର୍ଟ ଆଉ ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗ, ଏଇଟା ତ ନିଶ୍ଚୟ। ତ ଏଇଭଳି କିଛି ଥିଲା ଆଜିର ଦିନଟି। ତ ଚାଲନ୍ତୁ ଶେଷ କରିଦେବା ଆଜିର ବ୍ଲଗ୍ଟିକୁ ଏଇଠି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।